କନ୍ଧମାଳ ଜିଲ୍ଲା ବାରଖମା ଗ୍ରାମରେ ଅବସ୍ଥିତ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଆସୁଛି ଗତ 13 ବର୍ଷ ଧରି। ଏହି ଅନୁଷ୍ଠାନ ଦ୍ୱାରା ଅନେକ ଅନାଥ ପିଲାଙ୍କ ଭବିଷ୍ୟତ ଗଢ଼ାଯାଏ, ବେସାହାରା ପିଲାଙ୍କୁ ସାହାରା ଦିଆଯାଏ, ଅଶିକ୍ଷିତଙ୍କୁ ଶିକ୍ଷିତ କରାଯାଏ, ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବାରେ ସାହାଯ୍ୟ କରେ ଓ ବିଭିନ୍ନ ଉନ୍ନୟନ କାର୍ଯ୍ୟ ସମାଜ ପ୍ରତି 13 ବର୍ଷ ଧରି କରିଆସୁଛି। ତେବେ ଗତକାଲି ମଧ୍ୟ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନରେ ଅନେକ ବିଧବା ମାମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଦେବା ସହିତ ସେମାନଙ୍କ ପ୍ରତି କରୋନା ଓ ଓମିକ୍ରନ୍ର ସଚେତନତା ବାର୍ତ୍ତା ପହଞ୍ଚାଇ ସେମାନଙ୍କ ପାଇଁ ଖାଦ୍ୟ, ନୂଆ ଲୁଗା ବଣ୍ଟନ କରିଛନ୍ତି। ସମସ୍ତ ବିଧବା ମାମାନେ ବହୁତ ଖୁସି ହୋଇଥିଲେ, ଯେହେତୁ ପ୍ରତ୍ୟେକ ବର୍ଷ ପ୍ରଥମ ମାସରେ ସେମାନଙ୍କୁ ଏହି ଅନୁଷ୍ଠାନ ଖାଦ୍ୟ ଖୁଆଇ ନୂଆ ଲୁଗା ବିତରଣ କରିଆସୁଛି ଦୀର୍ଘ 13 ବର୍ଷ ହେବ। ଶେଷରେ ବିଧବା ମାମାନେ ଲୀଭିଂଙ୍ଗ ଷ୍ଟୋନ ମିନିଷ୍ଟ୍ରି ଅନୁଷ୍ଠାନକୁ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଏବଂ ଅନୁରୋଧ କରିଛନ୍ତି କି ଆଗାମୀ ଦିନମାନଙ୍କରେ ତାଙ୍କ ପ୍ରତି ସେହିପରି ସହାନୁଭୂତି କରିବା ପାଇଁ। ତେବେ ଏଲ୍ଏସ୍ଏମ୍ର ସଭାପତି, ନିର୍ଦ୍ଦେଶକ ତଥା ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତା ପ୍ରକାଶ କରିଥିଲେ ଯେ ଏଲ୍ଏସ୍ଏମ୍ ଆପଣମାନଙ୍କ ପାଇଁ ରହିଛି, ରହିବ ଓ ସମାଜର ଉନ୍ନତି କରିବ। ଏହା ଶୁଣି ଗ୍ରାମବାସୀ ଓ ବିଧବା ମାଆମାନେ ଅତିଶୟ ଖୁସି ହୋଇଥିଲେ ଓ ହୁଳହୁଳି ସହିତ ଅନୁଷ୍ଠାନକୁ ଓ ଅନୁଷ୍ଠାନ କର୍ମକର୍ତ୍ତାକୁ ଧନ୍ୟବାଦ ଦେଇଥିଲେ। Bureau report, Swastik news.